ସକାଳୁ ସକାଳୁ କଣ ଲୋ, ମୁହଁଟା ଗୋଟେ ଏମିତି ଆମ୍ବିଳିଆ ରଖୁଛୁ ଯେ ମଣିଷ ଦେଖିଲେ ଏକା ବାନ୍ତି ପଳେଇ ଯାଉଛି।
ବାନ୍ତି ପଳେଇ ଯାଉଛି ହେଲେ କଣ କରି? କୁଆଡେ ତ ଟିକେ ନବା ନାହିଁ, କୁଆଡେ କଣ ଟିକେ ଯିଆ କହିଲେ ନାହିଁ, ଆଉ ଘରେ ରହି କଣ କରି?
ଚାଲୁନୁ ଯିବା ଏବେ। ଗୋଟେ କାମ କରେ, ରଥଯାତ୍ରା ଟାଇମ, ଶ୍ରୀକ୍ଷେତ୍ର ଧାମ ପୁରୀ ଯିଆ, ଯା କାଳିଆ ଦର୍ଶନ କରିବା, ତ ମାଇଣ୍ଡଟା ଟିକେ ଠିକ ହବ।
ପୁରୀ ଯିଆ କହୁଛ ଏ ଟାଇମରେ? ଆହୁରି ଇ ବାପା, ଯୋଉ ଗହଳି, ଯୋଉ ଦଳା ଚକଟା, ସେଟା ଦେଖିକି ତମ ଡର ଲାଗୁଛି। ଆହୁରି କୋଉଠି କଣ ଖାଇବାକୁ ମିଳିବ, କଣ ସୁବିଧା ଥିବ ନା ନାଇଁ। ନା ନାଇଁ, ଶୁଣ, ଗୋଟେ କାମ କରିବା, ରଥଯାତ୍ରାଟା ସରୁ, ଶାନ୍ତିରେ ଯିଆ, ଜଗା ଦର୍ଶନ କରିବା ଆଇଆ, ହେଲା।
ଓ, ତୁ ଜାଣିନୁ ପରା କଣ ହେଇଛି ପୁରୀରେ ଏବେ?
କଣ ହେଇଛି?
ପୁରୀ ରଥଯାତ୍ରାରେ ଏବେ ଗୋଟେ ବଢିଆ ସିଷ୍ଟମ ହେଇଛି ଲୋ। ଆମର ଯୋଉ ଆଦାନୀ ଗ୍ରୁପ ନାହିଁ, ତାଙ୍କେ ଆସୁଛନ୍ତି ବୋଲି ଜାଣିଛନ୍ତି, ଲକ୍ଷ ଲକ୍ଷ ଲୋକ, ଭକ୍ତ ଶ୍ରଦ୍ଧାଳୁ ସବୁ ଆସୁଛନ୍ତି ପୁରୀ ପାଇଁ। ସେଥିପାଇଁ ତାଙ୍କେ ଗୋଟେ ଭାବି ଦେଇଛନ୍ତି ଯେ ସେବା ହିଁ ସାଧନା। ସେଟା କରିକିରି ଆଦାନୀ ଗ୍ରୁପ ଆଉ ଆମର ଇସ୍କନ ମିଶିକିରି ଗୋଟେ ବଢିଆ ହାଇଜେନିକ୍ କିଚେନ୍ ବ୍ୟବସ୍ଥା କରୁଛନ୍ତି। ବୋଲେ ପାଖରେ ପାଖରେ ସବୁ ଖାଇବା ଷ୍ଟଲ୍ ଅଛି, ସେଠି ଖାଇବା ବଣ୍ଟା ହେଉଛି। ଆଉ ଯଦି ତୁ ବୁଲୁ ବୁଲୁ ଝାଳନାଳ ହେଇଗଲୁ, ଖରାରେ ହାଲିଆ ହେଇଗଲୁ ବୋଲେ ମନ୍ଦିରରୁ 2 କିଲୋମିଟର ପରିସର ଭିତରେ ବଢିଆ ବଢିଆ ଜୁସ୍ ଷ୍ଟଲ୍ ଅଛି, ସାଙ୍ଗେ ସାଙ୍ଗେ ମାରିଦଉ, ବଡି ପୁରା କାକର ହେଇଯିବ। ଆଉ ଆମେ ପୁରୀ ଯାଉଛେ ବୁଲିବା ପାଇଁ ବୋଲେ ମଝିରେ ଟିକେ ସମୁଦ୍ରରେ ବୁଲିବାକୁ ଯିବା ନା। ଯୋଉ ଲୋକ ଆଉଛେ, ହଜାର ହଜାର ଲୋକ ଯାଉଛନ୍ତି ସମୁଦ୍ର ବୁଲିବା ପାଇଁ। ସେଥିପାଇଁ ସେଇଟା ମଧ୍ୟ ତାଙ୍କେ ଭଲୁଣ୍ଟିୟର ରଖିଛନ୍ତି, 200 ସଫେଇ କର୍ମଚାରୀ ରଖିଛନ୍ତି ଖାଲି ସମୁଦ୍ର କୂଳକୁ ସଫା ରଖିବା ପାଇଁ।
ସତ ନା କଣ ଏ?
ଆଉ ଖାଲି ସେତିକି ନାହିଁ ଲୋ, କାଳେ କିଏ ଗାଧଉ ଗାଧଉ କାଳେ ବୁଡ଼ିଯିବ କି କଣ ହେଇଯିବ ବୋଲିକିରି ଲାଇଫ ଗାର୍ଡ ବ୍ୟବସ୍ଥା ମଧ୍ୟ କରୁଛନ୍ତି।
ହଁ ପରା, ଏ ମଝିରେ ଜଣେ ସମୁଦ୍ରରେ ବୁଡି ଯାଉଥିଲା ଯେ ବଞ୍ଚିଗଲା, ଯାହା ହଉ।
ଆଉ ବାସ୍, ଆଉ ସେଟାକୁ କିଏ ବଞ୍ଚେଇଲା କି? ଆଙ୍କ ଗ୍ରୁପ ଲୋକ ଯାଇକି ବଞ୍ଚେଇଛନ୍ତି ନା ଆଉ।
ସତ ନା କଣ?
ଏ ଯୋଉ ମଝିରେ ଗଲାନି କୁମ୍ଭମେଳା, ଏତେ ବର୍ଷ ପରେ ହେଲା ପ୍ରୟାଗରାଜରେ, ସେଇଟା ମଧ୍ୟ 45 ଦିନ ସେବା ଯୋଗାଇଥିଲେ ଆଦାନୀ ଗ୍ରୁପ।
ହେଲେ ଯିବା ଯିବା।
ତୁ ମାଙ୍କଡ଼ ମା, ମୁଁ ଆଉ ଗୋଟେ ପ୍ରବଚନ ଦେ, ତୁ ଶୁଣ ନା, ଟାଇମ ୱେଷ୍ଟ ଅଛି। ଚା ଯା, ଆରାମରେ ଜଗା ଦର୍ଶନ କରି ଆସିବା, ଚା।
ହଁ, ଚାଲ ଚାଲ ଚାଲ।